ଆଜିଠାରୁ ପୁରୀର ସୁରକ୍ଷା ବ୍ୟବସ୍ଥାରେ ସାମିଲ ହୋଇଛି ବଜ୍ର। ଆପଣ ଦେଖିପାରୁଥିବେ କିଭଳି ଭାବରେ ସିଂହଦ୍ୱାର ସାମ୍ନାରେ ଏଇ ବଜ୍ର ଗାଡ଼ିଟି ଛିଡ଼ା ହୋଇଛି ଏବଂ ଯିଏକି ତାଙ୍କର ସୁରକ୍ଷାକର୍ମୀ ରହିଛନ୍ତି ଏବଂ କିଭଳି ଭାବରେ ସହରକୁ ସୁରକ୍ଷା ଦିଆଯାଇପାରିବ। ଏବଂ ଆପଣ ଜାଣିଛନ୍ତି, ବର୍ତ୍ତମାନ ସମ୍ଭାବ୍ୟ ଯୁଦ୍ଧ ଅବସ୍ଥା କୁହନ୍ତୁ କିମ୍ବା ରଥଯାତ୍ରା କଥା କୁହନ୍ତୁ, ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଭକ୍ତ ଏବଂ ପର୍ଯ୍ୟଟକଙ୍କର ଗହଳି ଜମୁଛି ଏବଂ ତାକୁ ଦୃଷ୍ଟିରେ ରଖି ଆଜି ଡିଜିପି ୱାଇବି ଖୁରାନିଆ ଆଜି ଶ୍ରୀମନ୍ଦିରକୁ ଆସିଥିଲେ ଏବଂ ଶ୍ରୀମନ୍ଦିରର ବାହାର ଏବଂ ଭିତର ସ୍ଥିତିକୁ ସୁରକ୍ଷାର ଯାଞ୍ଚ କରିଥିଲେ। ଆପଣ ଦେଖିପାରୁଛନ୍ତି ତ ବଜ୍ରର କିଭଳି ଭାବରେ ବ୍ୟବସ୍ଥା ରହିଛି, ସୁରକ୍ଷା କର୍ମୀମାନେ ବା ବ୍ଲାକ୍ କମାଣ୍ଡୋ ମାନେ ସେଥିରେ ସାମିଲ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ରଥଯାତ୍ରା ହେଉ କିମ୍ବା ଏଇ ଯେଉଁ ସମ୍ଭାବ୍ୟ ପରିସ୍ଥିତି ଚାଲିଛି, ତାକୁ ନେଇକରି ମଧ୍ୟ ସୁରକ୍ଷା ବ୍ୟବସ୍ଥା ସହିତ ସେମାନେ ସାମିଲ ହୋଇଛନ୍ତି। ତେଣୁ ଯେକୌଣସି ପରିସ୍ଥିତିର ସେମାନଙ୍କ ପାଖରେ ମୁକାବିଲା କରିବାର କ୍ଷମତା ରହିଛି। ଆପଣ ଦେଖିପାରୁଥିବେ ଯେଉଁ ବନ୍ଧୁକଧାରୀ ବ୍ଲାକ୍ କମାଣ୍ଡୋ ମାନେ କିଭଳି ଭାବରେ ତ ସୁରକ୍ଷା ବ୍ୟବସ୍ଥା ସହିତ ସେମାନେ ଜଡ଼ିତ ଅଛନ୍ତି ଏବଂ ଶ୍ରୀମନ୍ଦିରର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ଶ୍ରୀମନ୍ଦିରର ଭିତରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଆଜି ୱାଇବି ଖୁରାନିଆ ଡିଜିପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଏବଂ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ମଧ୍ୟ ଆଜି ମନ୍ଦିରକୁ ଯାଇକରି ବିଭିନ୍ନ ଯେଉଁ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ସମୀକ୍ଷା କରିଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ ଆପଣ, କିଭଳି ଦେଖୁଛନ୍ତି? ଡିଜିପି ଆସିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ଅଧିକାରୀମାନେ ଆସିଛନ୍ତି, ଶ୍ରୀମନ୍ଦିର ଭିତର ଏବଂ ବାହାରର ଯେଉଁ ସୁରକ୍ଷା ବ୍ୟବସ୍ଥା ଉପରେ ସମୀକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ଏ ମୁହୂର୍ତ୍ତରେ ଶ୍ରୀମନ୍ଦିର ଭିତର ଏବଂ ବାହାର କିପରି ସୁରକ୍ଷା ରହିପାରିବ, ଭକ୍ତମାନେ କେମିତି ସୁରକ୍ଷା ଯାତାୟାତ କରିପାରିବେ, କଡ଼ା ପଦକ୍ଷେପ ନିଆଯାଇଛି। ନେବା ବି ଦରକାର, କିନ୍ତୁ ବହୁତ ସୁନ୍ଦର, ଭଲ ଲାଗୁଛି। କିନ୍ତୁ ଯେଉଁମାନେ ଯବାନ ଅଛନ୍ତି ଆମର ବର୍ଡରରେ, ସେମାନଙ୍କୁ ଶହେ ସଲାମ।
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯୋଉ ପୁରୀ ସୁରକ୍ଷା ବ୍ୟବସ୍ଥା ସହିତ ଏ ବଜ୍ର ବର୍ତ୍ତମାନ ସାମିଲ ହେଇଛି।
ବଜ୍ର ସାମିଲ ହେଇଛି, ଯୋଉଟାକି ଯେଉଁମାନେ ଆସିବେ ମନ୍ଦିରର ଅସୁବିଧା କରିବା ପାଇଁ, ତାଙ୍କୁ ଏଇଥିରେ ସାଧ୍ୟ କରାଯିବ। ସେଥିପାଇଁ ଆସିଛି ମେସିନଟା।
ବିଶ୍ୱାସ ରହିଛି ଯେ ପ୍ରକୃତରେ
ନିଶ୍ଚିତ ବିଶ୍ୱାସ ଅଛି, 100% ବିଶ୍ୱାସ ଅଛି। ଯୋଉଟାକି ଆମେ ଦେଖିଲେ ପାକିସ୍ତାନରେ ସେ ବିଶ୍ୱାସକୁ ସାମାନ୍ୟ ଲୋକଙ୍କୁ ମାରିବା ଦ୍ୱାରା ତାର ଫଳ କ'ଣ ଭୋଗିଲେ। ନିଶ୍ଚିତ ଅଛି, ନିଶ୍ଚିତ ମୋର ସେ ଆଶା, ସେ ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ଡିଜିପି ଅଛନ୍ତି, ଅନେକ ବା ଏଡିଜି ମାନେ ମଧ୍ୟ ଅଛନ୍ତି, ଆଇଜି ଅଛନ୍ତି ଏବଂ ଆମ ପୁରୀ ଏସ୍ପି ଅଛନ୍ତି ଏବଂ ବ୍ଲାକ୍ କମାଣ୍ଡୋ ସହିତ ବଜ୍ର ମଧ୍ୟ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାରେ ସାମିଲ ହେଇଛନ୍ତି। ଏବଂ ବର୍ତ୍ତମାନ ସେ ସିଂହଦ୍ୱାର ଦେଇକରି ମନ୍ଦିରକୁ ଯାଇଥିଲେ ଏବଂ ମନ୍ଦିରରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାହାର ସମୀକ୍ଷା କରିଥିଲେ ଏବଂ ଆଉ କିଛି ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହିଛି କି ନାହିଁ ତା ଉପରେ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଡିଜିପି ଆଲୋଚନା କରିଥିଲେ। ଏବଂ ଏହା ପରେ ସେମାନେ ଶ୍ରୀମନ୍ଦିର ବାହାରେ ଯେଉଁ ଚାରିଦ୍ୱାରରେ ଯେଉଁ ପୋଲିସ ମୁତୟନ ହେଇଛନ୍ତି ଏବଂ ସଶସ୍ତ୍ର ପୋଲିସ ମୁତୟନ ହେଇଛନ୍ତି, ସେଇ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ସମୀକ୍ଷା କରିଛନ୍ତି। ଏବଂ ବର୍ତ୍ତମାନ ତାଙ୍କର ଗୋଟିଏ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହେବ ଏବଂ ସେଥିରେ ସ୍ପଷ୍ଟ ଭାବରେ ପୁରୀ ପାଇଁ କିଭଳି ଭାବରେ ବ୍ୟବସ୍ଥା ରହିବ ଏବଂ ଯେହେତୁ ଆଗାମୀ ଦିନରେ ରଥଯାତ୍ରା ରହିଛି, ଦେବସ୍ନାନ ପୂର୍ଣ୍ଣିମା ରହିଛି, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଏବଂ ସମ୍ଭାବ୍ୟ ପରିସ୍ଥିତି ମଧ୍ୟ ରହିଛି ଭାରତ ପାକିସ୍ତାନ ଭିତରେ, ତାକୁ ବି ଦୃଷ୍ଟିରେ ରଖିକିରି ଏଇ ଯେଉଁ ସମୀକ୍ଷା ବୈଠକଟି ଉପରକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଯେ ପ୍ରକୃତରେ ଡିଜିପି କିଭଳି ଏ ସ୍ଥିତିକୁ ନେଇକରି ସେ କିଭଳି ଭାବରେ ଆରେଞ୍ଜମେଣ୍ଟ ରହିବ, କେତେ ପୋଲିସ ଫୋର୍ସ ରହିବେ ଏବଂ କେତେ ଅଫିସର ରହିବେ ଏବଂ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ଏବଂ ଦେବସ୍ନାନ ପୂର୍ଣ୍ଣିମାକୁ ମଧ୍ୟ କେତେ ଶୃଙ୍ଖଳିତ କରାଯାଇପାରିବ, ତାକୁ ନେଇକରି ଆଜି ଆଲୋଚନା କରାଯିବ ଏବଂ ସେ ଗୋଟେ ଦୃଢ଼ ନିଷ୍ପତ୍ତି ନିଆଯିବ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।